ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ବ୍ଲଗ୍ରେ ମାନେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋତେ ଫଲୋ କରନ୍ତୁ, ନିହାତି ଭାବେ ଜାଣିପାରିବେ କି ମୁଁ କ'ଣ କରୁଛି। ତ ମୁଁ ଏବେ ଗାଧେଇକି ଆସିଲି, ତାପରେ ରୋଷେଇବାସ ଷ୍ଟାର୍ଟ କରିସାରିଲିଣି। ତ ଭାତ କରିସାରିଲିଣି, ଡାଲି ବସିଛି। ମୋର ତ ଭାତ ହେଇସାରିଲାଣି, ଏବେ ମୁଁ ଡାଲି ବସେଇଛି। ଦେଖ ଡାଲି କେମିତି ଫୁଟୁଛି। ତ ବାଇଗଣ ପକେଇଦେବା, ଏବେ ଡାଲି ହେଇଯିବ। ଭାତ କରିସାରିଲି, ତ ଡାଲି କରିଦେଇଛି ଆଉ ଭଜା ବି ଭାଜି ଦେଇଛି। ଖାଲି ଡାଲିକି ଅପେକ୍ଷା, ଡାଲି ହେଇସାରିଲେ ଯାଇକି ଖାଇବି ମୁଁ ଭାତ। ତ ଗାଧେଇକି ଆସିକି ନହେଲେ ପେଟ ଗରମ ହେଇଯିବ। ଆଯିବା। ଓହୋ, ବହୁତ ସାରା ଗରମ ଲାଗୁଛି। ଏଇଟା କ'ଣ ମନେ ନାହିଁ କିରେ ଦେବା ଲିଭେଇବା ପାଇଁ ବଲଟା? ସେ ପାଣି ଯାଉଛି। ଆମର ତ ରୋଷେଇ ସରିଗଲା, ଏବେ ଯାଉଛି ମୁଁ ଖାଇନେବି ଭାତ। ଖାଇବା ଡାଲି ହେଇଛି, ଆଉ କ'ଣ, ଭାତ ଡାଲି ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଖାଇକି ଶୋଇପଡ଼ିଥିଲି। ତ ଏବେ ମୁଁ ଉଠିଲି, ଉଠିକି ସଜ ହେଲି। ତ ମୋ ସଜ ଦେଖିକି ମୋ ପୁଅ କହୁଛି ମୋତେ ବି ସଜେଇ ଦେ। ଚାଲନ୍ତୁ ଦେଖିବା ତାକୁ ମୁଁ ସଜଉଛି କେମିତି। ଏବେ ପ୍ରିନ୍ସକି ସଜ କରିବା। ପ୍ରିନ୍ସ, ହାଇ କହିଦେ। ଆଉ ଦେଖା, ନିଜେ ନିଜେ କୁଣ୍ଡେଇ ଦେଇଛୁ ମୁଣ୍ଡ ନା। ତା କଜଳ, ତାକୁ ଏବେ ସଜ କରିବା ନା। ଏଇଟା ଲଗେଇ ସାରିଲେ ଦେଖେଇବୁ। ଆଡ଼ବାଡ଼ି ଦେଇଛି ଏଇଟା ଯେ। ଏଇଟା ଏବେ ପ୍ରିନ୍ସ ଲଗେଇବ। ଦେଖା, ଏଠି ଦେଖା।
ମୁଁ ବାହାରୁଛି।
ମୁଁ ବାହାରୁଛି ପ୍ରିନ୍ସ କହିଲାଣି। ଆଖି ବନ୍ଦ କରିଦେଲା, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ। ଆଖି ବନ୍ଦ କରିଥା, ନହେଲେ ପଡ଼ିବ ଆଖିରେ। ବସ ଭଲ ହେଇନି, ବସ ଭଲ ହେଇନି, ବସ ଭଲ ହେଇନି। ଏବେ ପ୍ରିନ୍ସ ସଜ ହେଇଗଲା, ତାକୁ ଏବେ କୁଣ୍ଡେଇ ଦେବା। ଦେଖା ଦେଖା, କୁଣ୍ଡେଇ ଦେବା। କପଡ଼ା କେତେ ବଡ଼ଟା। ଦେଖ କେମିତି ଦେଖାଯାଉଛୁ ତୁଇ। ତୋ ମୁହଁଟା ତୁ ନିଜେ ଦେଖ, ଦେଖ କେମିତି ଦେଖାଯାଉଛୁ। କେମିତି ଦେଖାଯାଉଛୁ? ଭଲ? ହଉ ନେ, ରଖିଦେବ ଏଇଟା। ସେଇଟା ଯା, ରଖିଦେବ ଯା।
କ'ଣ କରିବୁ? ସଜ ହେଲୁ ଯେ କ'ଣ କରିବୁ ଏବେ? ଆଁ, ଭିଡ଼ିଓ କରିବୁ କି? ଭିଡ଼ିଓ କରିବୁ, ଏଥିପାଇଁ ସଜ ହେଇଛୁ? ଓହୋ, ହଉ, ଆଉ ଚାଲ ତୋର ଭିଡ଼ିଓ କରିଦେବା ଗୋଟେ। ମୋ ପୁଅ ସଜ ହେଲା ପରେ କେମିତି ଦେଖାହେଉଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ କି ମୋ ପୁଅ କେମିତି ଦେଖାହେଉଛି। ବହୁତ କ୍ୟୁଟ୍ ନା ପୁଅ? ଟିକ୍ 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 ଟିକ୍। ପୁଅ, ଇଏ ଆରେ ଏଇଠି ତୁ ବେଲ୍ଟ ପକେଇ ଦେଇଛୁ, ଏଇଟା ପକେଇ ଦେଇଛୁ, ଜାଣିବୁ ଯା। ବେଲ୍ଟ ଏଇଟା ପକେଇଛୁ, ଜାଣିବୁ, ବେଗି ବେଗି ଜାଣିବୁ ଯା। କୁକୁର ନେଇଯିବ ଯେ, ଯା ଆଣିବୁ, ଯା ଯା। ଇଏ ପକେଇ ଦେଇଛୁ, ଯା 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 ଯା, ବେଗି ବେଗି ଆଣେ, କୁକୁର ନେଇଯିବ।
No, no.
ଆଁ?
No.
ନଉ ନାଇଁ, ଜାଣିବୁ, ଯା ଯା, ଚାବି ଦେବ, ଯା ଆଣିବୁ ଯା। ପୁଣି ବେଲ୍ଟ କୁକୁର ନେଇଯିବ, ନେଇଯିବ କୁକୁର। ନଉ କିରା ପିନ୍ଧିବୁ? ନେଇଯିବ କୁକୁର, ଯିବୁନି? ଘରକୁ ଯିବୁ? କିଏ ଅଛି ଘରେ?
ମାମା।
ମାମା ଅଛି ଘରେ? ମାମା ତ ନାହିଁ ନା?
ମାମା ଯିବି।
ହୁଁ।
ମୋ ମାମା ଯିବି।
ତୋ ମାମା ଅଛି?
ଓ ମାମା ଯିବି ବାପା।
ଆଁ, କିଏ କିଏ? ଭାଇ ବି ଅଛି? ଆଉ ବୋବା ବି ଅଛି ନାଇଁ? ଆଉ କିଏ ଅଛି? ହଁ, ଆଉ କିଏ ଅଛି? କିଏ କିଏ ଅଛି? କାଣୀ ଅପା। ଆଉ ସୀମା ଅପା ନାହିଁ ନା? ହଁ, ସୀମା ଅପା ବି ଅଛି। ତୁ କେମିତି ମନେ ପକଉନୁ ଯେ?
ଯିବି।
ଯିବୁ ଭାରି? ଦେଖି କହିଦେଲୁ, କ ଭାଇ। ଏଇଠି ଏଇଠି ଡାକେ, ଇଆଡ଼ୁ ମୁହଁ କନା, କହ ଭାଇ। କେମିତି ଅଛୁ? ଇଆଡ଼େ ନା ଟିକେ ଭାଇକି ଟିକେ ହସିଦେଲୁ। ଏପଟେ ଏପଟେ। ତୋ ମାମାକୁ ଟିକେ ନମ କରିଦେଲୁ। ତୋ ମାମାକୁ ଦେଖିଲେ କେମିତି ନମ କରିବୁ? ଏମିତି ନମ କରିବୁ ତୋ ମାମାକୁ ଦେଖିଲେ? ଆଉ ତୋ ବାବାକୁ ଦେଖିଲେ କେମିତି କରିବୁ? ଯାହାକୁ ଦେଖିଲେ ଏମିତି ନମ କରିବୁ? ଇଏ ବା ତୋ ବାବାକୁ ଏମିତି ନମ କରିବୁ କିଆ ଯେ? ଆଉ ତୋ ସୀମାପାକୁ ଦେଖିଲେ କେମିତି ନମ କରିବୁ? ଏମିତି। ଆଉ ଭାଇକି ଦେଖିଲେ? ହଁ କି? ଆଉ ଦେଖିବ କେତେ ଯାଏ ସଂଖ୍ୟା ଶିଖିଛୁ, ଦେଖି କହିଦେଲୁ, କହ। ମୋ ପୁଅ ଏଠି ସମସ୍ତଙ୍କୁ ମନେ ପକାଉଛି। ତାକୁ ସେ ସମସ୍ତଙ୍କୁ ମନେ ପକାଇ ତାକୁ ଜ୍ୱର ଆଣିଥିଲା, ତ ଏବେ 2 ଦିନ ହେଇଛି ତାକୁ ଭଲ ଲାଗିଛି। ତ ହବ ଯଦି ଏଇ ଗଣେଶ ପୂଜାକୁ ଆମେ ଯାଇପାରୁ ଗାଁକୁ, ତ ସେଇଠି ମୋ ପୁଅ ସମସ୍ତଙ୍କୁ ଭେଟିବ। ନାଇଁ ପୁଅ? ଛୋଟ ଛୁଆଟା, ସେ କ'ଣ ଜାଣିଛି? ଏତିକି ଛୋଟ ଛୁଆଟା। ଆସେ। ହବ ଯଦି ଆମ ଗାଁକୁ ଯିବୁ, ସେଇଠି ଗଣେଶ ପୂଜା ମାନେ ଆମ ଗାଁରେ ମାନେ ପ୍ରତ୍ୟେକଟି ଆମ ଗାଁଟା ବହୁତ ବଡ଼, ତ ସେଇଠି ମାନେ ଯେତେଟା ବି ସାହି ଅଛି, ସେଇ ସାହିରେ ଗୋଟେ ସାହିରେ ଗୋଟେ ଯେଉଁ ଗଣେଶ ଠାକୁର ପୂଜା। ତ ଆମ ଗାଁରେ ମାନେ 10ଟା 10ଟା ଜାଗାରେ ଗଣେଶ ଠାକୁର ପୂଜା କରାଯାଏ। ତ ସେଇଦିନ ଲୋକ ବହୁତ ଭିଡ଼। ତ ପୂଜା ସରି ସାରିଲା ପରେ ଆମ ଗାଁରେ ଲୋକମାନେ ନା ମାନେ ଆମ ସାହିରେ ପୂଜା ସରି ସାରିଲା ପରେ ଲୋକମାନେ ଆଉ ଗୋଟେ ସାହିକି ଯିବେ, ଯେଉଁ ମାନେ ତାଙ୍କର କେମିତି ଗଣେଶ ପୂଜା କରାହେଇଛି ସେଇଟା ଦେଖିବା ପାଇଁ ତାଙ୍କ ସାହିକି ଯିବେ। ସେଇ ସାହିରୁ ପୁଣି ଆଉ ଗୋଟେ ସାହିକି ଯିବେ, ସେଇ ସାହିରେ ବି କେମିତି କରାହେଇଛି ଦେଖିବା ପାଇଁ। ଏମିତି ବୁଲୁ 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 ରାତି 10 ବାଜିଯିବ। ତ ଯେତେ ବୁଲିଲେ ବି ମନ ମାନେନି। ତ ତାଠୁ ଆହୁରି ଅଧିକ ଭଲ ଲାଗେ ଗଣେଶ ଠାକୁର ପ୍ରସେସନରେ। ସେଇଠି ତ ବହୁତ ମଜା ଲାଗେ ଠାକୁରମାନଙ୍କୁ ଯେମିତି ଗଣେଶ ପୂଜା ଦେଖିବା ପାଇଁ ଯେମିତି ଏଇ ସାହିରୁ ସେଇ ସାହି ଯାଏ, ତ ସେମିତି ଏମିତି ପ୍ରସେସନ୍ କଲେ ଆମର ଗାଁ ଗାଁ ଶେଷରୁ ଆରମ୍ଭ କରିନେବେ ଗାଁ ଆରମ୍ଭ ଯାକେ, ମାନେ ଆମ ଗାଁ ମୁଣ୍ଡରୁ ଆରମ୍ଭ କରି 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 ନେବେ। ତ ସେଇଠି ଲାଷ୍ଟ ଯାଇକି ଠାକୁରକୁ ବିସର୍ଜନ କରିଦେବେ, ସରିଲା। ତ ଆମ ସାହିରେ ବିସର୍ଜନ କଲେ ତ ସେ ଗାଁ ମୁଣ୍ଡରୁ ହିଁ ସମସ୍ତଙ୍କୁ ମାନେ ଦେଖି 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 ଆଣନ୍ତି। ତ ଆମ ଗାଁରେ କେଉଁ ବର୍ଷ ବି ଝିଅମାନେ ନାଚି ନଥିଲେ। ତ ଆର ବର୍ଷରେ ବିଶ୍ୱକର୍ମା ପୂଜା ନାଚିଥିଲେ ଝିଅମାନେ, କାରଣ ତାଙ୍କ ସାହି ଗୋଟେ ସାହିରେ, ଲାଷ୍ଟ ସାହି, ତାଙ୍କ ସାହିରେ କରାହେଇଥିଲା ବିଶ୍ୱକର୍ମା ଠାକୁରଙ୍କ ପୂଜା କରାହେଇଥିଲା। ତ ସେଇ ସାହିରୁ ଝିଅମାନେ ଆସିକି ଡ୍ୟାନ୍ସ କରିଥିଲେ। ତ ତାଙ୍କ ସାହିରେ ଖାଲି କରିଥିଲେ, ଆଉ ଆମ ସାହିରେ ଆସିନଥିଲେ, କାରଣ ତାଙ୍କୁ ଲାଜ ଲାଗିଲା, ଆସିନଥିଲେ। ତ ଏ ବର୍ଷ କରିବେ କି କ'ଣ ମୁଁ କହିପାରୁନି, ତ ଗଲେ ଜଣାପଡ଼ିବ। ତ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ତ ମାନେ କେମିତି କ'ଣ କରାଯାଏ, ଆମ ଠାକୁର ପୂଜା କେମିତି କରାଯାଏ, ଆଉ କେଉଁ ସାହିରେ କେମିତି ସଜେଇଥାନ୍ତି, କେମିତି ଭାବରେ କରିଛନ୍ତି, ସେଇଟା ବି ଦେଖେଇବି। ଆଉ ବିଶ୍ୱକର୍ମାରେ ବିସର୍ଜନ ବି, ମାନେ ଯାହା ବି କିଛି ଆପଣମାନଙ୍କୁ ଦେଖେଇବି ନିହାତି ଭାବେ। ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ତ ମୁଁ ଯାହା ବି ଭିଡ଼ିଓ କରିବି ଆପଣଙ୍କ ପାଖକୁ ଯାଇକି ଆଗ ପହଞ୍ଚିବ, ଆପଣମାନେ ଦେଖିପାରିବେ। ରହ ଟିକେ, ଲାଇକ୍, କମେଣ୍ଟ, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ, ଯାହାକି ଆପଣମାନଙ୍କୁ ତ ଏତେ ଭଲ ପାଇବା ଯୋଗୁଁ ମୁଁ ବହୁତ ଖୁସି ଅଛି। ତ କଲେ ଆହୁରି ବି ଅଧିକ ବହୁତ ଖୁସି ହେବି। ବାହାରେ କେତେ ଥଣ୍ଡା ପବନ ହେଉଛି, ବହୁତ ଶାନ୍ତି ଲାଗୁଛି ଏଇ ଥଣ୍ଡା ପବନରେ, କେତେ ସୁନ୍ଦର ଲାଗୁଛି ବାହାରେ। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିନ୍ତ ଭାବେ ଦେଖାହେବା ଆପଣଙ୍କ ସହିତ ଆଉ ମୋ ସହିତ, ମାନେ ବ୍ଲଗ୍ରେ ଦେଖା ସାକ୍ଷାତ ହେବା। ତ ଆଜିର ବ୍ଲଗ୍ରେ ତ ଯାହା ବି କିଛି ଭୁଲ ହେଇଯାଇଥିବ ମୋର, ତ ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ, ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ତ ରହୁଛି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବା ତମ ସହିତ।